ଏ ଆନ୍ଦୋଳନଟାକୁ ଦାବି ହାସଲ ପର୍ଯ୍ୟନ୍ତ, ଦାବି ହାସଲ ପର୍ଯ୍ୟନ୍ତ ଏନ୍ଜୟ କରିକି ଆମେ ଦାବି ହାସଲ କରିବା।
ଆଜି ଆମକୁ ସ୍ୱାଧୀନତା 80 ବର୍ଷ ପୂରଣ ହେଇଛି, କିନ୍ତୁ ଆକ୍ଚୁଆଲି 80 ବର୍ଷ ନୁହେଁ ଆଜ୍ଞା। ଇଏ ସରକାରଙ୍କର ନିଷ୍ପତ୍ତି ଆପଣ ଯଦି ଦେଖିବେ, ଇଏ 80 ବର୍ଷ ନୁହେଁ, ଇଏ ପୁରା 8 ବର୍ଷ ଏମିତି ପୂରିଲା ଭଳି ଆମକୁ ଲାଗୁଛି।
ଷ୍ଟେଟ୍ ଭିତରେ ଏକ ଜିଲ୍ଲାକୁ 314 ବ୍ଲକକୁ ସବୁ ଯାକ ସଂଗଠିତ ହେଇକିରି ଆମକୁ ଆଗକୁ ଆସିବା ପାଇଁ ପଡିବ।
ପ୍ରଥମେ ଆମେ କହିବାକୁ ଚାହୁଁଛୁ ଯେ ସରକାର ଆସିବାର ବର୍ତ୍ତମାନ 2 ବର୍ଷ ଅଢ଼େଇ ବର୍ଷ ପାର ହେଇଗଲାନ, କିନ୍ତୁ ଏ ସରକାର କିଛି ଗୋଟେ ଶିକ୍ଷକ ନିଯୁକ୍ତି କରିନାହାନ୍ତି।
ଆମେ ଯଦି 13 ଲକ୍ଷ ସଂଖ୍ୟା ଆମର ଅଛନ୍ତି, ଯଦି 2% ଏଠି ଥାନ୍ତେ, ତାହେଲେ ଆମେ ଏଠି 2600 ପିଲା ଏଠି ମିନିମମ୍ ଥାନ୍ତେ।
ସରକାର କହୁଛନ୍ତି ଆମେ 26,000 36,000 ଶିକ୍ଷକ ନିଯୁକ୍ତି ଦେଇଛୁ, କିନ୍ତୁ ସେ ଜିନିଷ ପୂର୍ବ ସରକାରର, ସେଟା ବିଜେଡ଼ି ସରକାରର।
ତେଣୁ ଆକୁ ଆହୁରି ସଂଗଠିତ କରିବା ପାଇଁ ଯାହା ଦରକାର,
ସେ LTR, RST, OAVS, SSB, PGT, ଯେକୌଣସି ଜେଟି ହଉ, ସେ ସବୁ ପୂର୍ବ ସରକାର, କିନ୍ତୁ ଏ ସରକାର ଗୋଟେ ଏପର୍ଯ୍ୟନ୍ତ ଆଣିନାହାନ୍ତି।
ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଯାହା ଦରକାର, ଆମେ ଆପଣଙ୍କ ସାଙ୍ଗରେ ଅଛୁ।
ଆଉ ଏ ସରକାର ଯୁବପିଢ଼ିଙ୍କୁ ବେକାରୀ କରିବା ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ଗୋଟେ ବଡ଼ ଷଡ଼ଯନ୍ତ୍ର।
ପ୍ରତି ଜିଲ୍ଲାରେ, ପ୍ରତି ସଦର ମହକୁମାରେ, ପ୍ରତି ବ୍ଲକରେ ଆମେ ଆପଣଙ୍କୁ ସହଯୋଗ କରିବୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ।
ସରକାର କ'ଣ କରୁଛନ୍ତି କହିଲେ, ଆମକୁ 5000 ସମଥିଙ୍ଗ କେତେ କହିଲେ, ଆମର ଅଗଷ୍ଟ 14 ତାରିଖ ଦିନ 5000 ସମଥିଙ୍ଗ କେତେ ପୁରା ଗେଷ୍ଟ ଟିଚର, ରିଟାୟାର୍ଡ ଟିଚର, ସେମାନେ ଗେଷ୍ଟ ଟିଚର, ରିଟାୟାର୍ଡ ଟିଚରଙ୍କୁ ସେ ପୁନର ଆଉ ଥରେ ନିଯୁକ୍ତି ଦେବା ପାଇଁ ଗୋଟେ ବିଜ୍ଞପ୍ତି କାଢ଼ିଛନ୍ତି।
ଧନ୍ୟବାଦ। ଭାଇମାନେ, ମୁଁ ଏତିକି ବଡ ଟେଣ୍ଟରେ ଆପଣ ବସିପାରିବେ ନାହିଁ।
ସେଟା ଆଜ୍ଞା ଆମେ ବିରୋଧ କରୁଛୁ।
ଏଟା ବହୁତ ପୁରା ଏରିଆଟା ଟେଣ୍ଟ ମାରି ଦିଆହବ।
ଆଜ୍ଞା ଦେଖନ୍ତୁ, ଆମକୁ କହିବା ଯଦି ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା ଯଦି ଗଠନ କରିବାକୁ ପ୍ରଥମେ ଦରକାର, ପ୍ରଥମେ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ମାନେ ଭିତ୍ତିଭୂମି ଦରକାର।
ଏଠି ଆରାମସେ ରହିବେ ପୁଅମାନେ ଅଲଗା ଜାଗାରେ, ଝିଅମାନେ ଅଲଗା ଜାଗାରେ, ଖାଇବା ପିଇବା ବ୍ୟବସ୍ଥା ହବ। ଷ୍ଟ୍ରାଇକ୍ ଟାକୁ
ଭିତ୍ତିଭୂମି ପରେ ତାପରେ ମାନବ ସମ୍ବଳ ଦରକାର। ଆଉ ଯେଉଁଟାକି ଯଦି ଆପଣ ନିଯୁକ୍ତି ଦେବେନି, କିଛି ଦେବେନି, ଯଦି ସ୍କୁଲ ଗଠନ କରିବେ, ସ୍କୁଲ ଡେଭଲପମେଣ୍ଟ ନ କରିବେ କି ଯେକୌଣସି ଗୋଟେ ସେକ୍ଷେତ୍ରରେ ଯଦି ଡେଭଲପମେଣ୍ଟ ନ ହୁଏ, ସେ କେମିତି ଗୋଟେ ବିକଶିତ ଓଡ଼ିଶା, ଗୋଟେ ଭାରତ ଗୋଟେ ଗଠନ ହେବ?
ଏନ୍ଜୟ କରନ୍ତୁ। ଖାଲି ଆମେ କାଲି ସକାଳେ ଆସିକି ୟୋଗା କରିବା ଆପଣଙ୍କୁ ହେଲା, ମୁଁ ଆସିବି ଆପଣଙ୍କ ସହିତ ୟୋଗା କରିବା, ମଜା କରିବା ପାଇଁ ମନ ଭିତରେ ଉତ୍ସାହ ଉଦ୍ଦୀପନା ନେଇକରି ଏ କାର୍ଯ୍ୟକ୍ରମ ଭିତରକୁ ଆସିବେ।
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆମେ ଧନ୍ୟବାଦ ଦେଉ, ଯେହେତୁ ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆମର ଦାବିକୁ ଆଉ କଥାକୁ ଉପସ୍ଥାପନ କରିଥିବାରୁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତେଣୁ ଆକୁ ଆଗକୁ ନେବା ପାଇଁ ହେଲେ ଆମକୁ ପୁରା ସଂଗଠିତ ହବା ପାଇଁ ପଡିବ। 30ଟା ଏକ ଜିଲ୍ଲାକୁ 314 ବ୍ଲକକୁ ସବୁ ଯାକ ସଂଗଠିତ ହେଇକରି ଆମକୁ ଆଗକୁ ଆସିବା ପାଇଁ ପଡିବ।
ପ୍ରଥମେ ଆମେ କହିବାକୁ ଚାହୁଁଛୁ ଯେ ସରକାର ଆସିବାର ବର୍ତ୍ତମାନ 2 ବର୍ଷ ଅଢ଼େଇ ବର୍ଷ ପାର ହେଇଗଲାନ, କିନ୍ତୁ ଏ ସରକାର କିଛି ଗୋଟେ ଶିକ୍ଷକ ନିଯୁକ୍ତି କରିନାହାନ୍ତି।
ଆମେ ଯଦି 13 ଲକ୍ଷ ସଂଖ୍ୟା ଆମର ଅଛନ୍ତି, ଯଦି 2% ଏଠି ଥାନ୍ତେ, ତାହେଲେ ଆମେ ଏଠି 2600 ପିଲା ଏଠି ମିନିମମ୍ ଥାନ୍ତେ।
ସରକାର କହୁଛନ୍ତି ଆମେ 26,000 36,000 ଶିକ୍ଷକ ନିଯୁକ୍ତି ଦେଇଛୁ, କିନ୍ତୁ ସେ ଜିନିଷ ପୂର୍ବ ସରକାରର, ସେଟା ବିଜେଡ଼ି ସରକାରର।
ତେଣୁ ଆକୁ ଆହୁରି ସଂଗଠିତ କରିବା ପାଇଁ ଯାହା ଦରକାର,
ସେ LTR, RST, OAVS, SSB, PGT, ଯେକୌଣସି ଜେଟି ହଉ, ସେ ସବୁ ପୂର୍ବ ସରକାର, କିନ୍ତୁ ଏ ସରକାର ଗୋଟେ ଏପର୍ଯ୍ୟନ୍ତ ଆଣିନାହାନ୍ତି।
ଏ କାର୍ଯ୍ୟକ୍ରମକୁ କରିବା ପାଇଁ ଯାହା ଦରକାର, ଆମେ ଆପଣଙ୍କ ସାଙ୍ଗରେ ଅଛୁ।
ଆଉ ଏ ସରକାର ଯୁବପିଢ଼ିଙ୍କୁ ବେକାରୀ କରିବା ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ଗୋଟେ ବଡ଼ ଷଡ଼ଯନ୍ତ୍ର।
ପ୍ରତି ଜିଲ୍ଲାରେ, ପ୍ରତି ସଦର ମହକୁମାରେ, ପ୍ରତି ବ୍ଲକରେ ଆମେ ଆପଣଙ୍କୁ ସହଯୋଗ କରିବୁ, ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚାଇବା ପାଇଁ।
ଆମେ ବେକାରୀ ହେବାକୁ କ'ଣ ପାଇଁ ବୁଲିବୁ? ଆମେ ଟୋଟାଲି ବୁଲିବୁନି। ଆମେ ସରକାରକୁ ଦେଖେଇ ଦେବୁ ଯେ ଆମ ଏମିତି ପାୱାର କେତେ, ଜେନଜିର ପାୱାର କେତେ ଆମେ ଦେଖେଇ ଦେବୁ।
ଏବଂ ଆପଣମାନଙ୍କର ଦାବି ହାସଲ ହେଲେ ଆମ ଛାତ୍ରମାନଙ୍କର ଜୀବନ ମାନେ ଉଜ୍ଜଳ ହେବ ଏବଂ ଭବିଷ୍ୟତ ପିଢି ନୂଆ ଆଗକୁ ଯିବ।
ଦିଲ୍ଲୀରେ ଯେମିତି ଦେଖେଇଦେଲେ, ଆମର ଜେନଜି ଟିମ୍ ଦେଖେଇଦେଲେ, ଗୋଟେ ମନ୍ତ୍ରୀ ଯେମିତି ଇସ୍ତଫା ଦେଲେ, କିନ୍ତୁ ଓଡ଼ିଶାରେ ଏମିତି ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ କ'ଣ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ବାଧ୍ୟ କରିବେ, ଯେମିତି ଆମେ ଏମିତି ବାଧ୍ୟ କରିବୁ।
ସେ କଥାଟା ଆଗକୁ ନେବା ପାଇଁ ଯାହା ଦରକାର, ଆମ ତରଫରୁ ଆମକୁ ସବୁ ପ୍ରକାର ସମର୍ଥନ ରହିବ। ଆପଣଙ୍କୁ ଗୋଟେ ନିବେଦନ କରିବି, ଆପଣମାନେ ଇମୋସନାଲ ହେଇକି ଆନ୍ଦୋଳନକୁ ଅଧା ବାଟରୁ ଛାଡ଼ିବେ ନାହିଁ।
ଆମେ ଛାଡ଼ିବୁନି, ଏମିତି ବାଧ୍ୟ କରିବୁ। କାରଣ ଯୁବଶକ୍ତି ହିଁ ଭାରତର ବିକଶିତ ଭାରତ ଓଡ଼ିଶା ଗଠନ କରିବାର ସେ ଗୋଟେ ସାହସ ଆଉ ଗୋଟିଏ ଏକମାତ୍ର ଉପାୟ।
ଆକୁ ତଳୁ ଆଣିବା ପାଇଁ ପଡିବ, ଉପରୁ ଯିବ ନାହିଁ, ତଳୁ ଆଣିବା ପାଇଁ ପଡିବ। ସେଥିପାଇଁ ଯାହା ଦରକାର ଆପଣ କରିବେ, ଆମେ ଆପଣଙ୍କ ସାଙ୍ଗରେ ଅଛୁ।
ଆଉ ବର୍ତ୍ତମାନ ଏ ସରକାର କ'ଣ କରୁଛନ୍ତି କହିଲେ, ଆମକୁ 5000 ସମଥିଙ୍ଗ କେତେ କହିଲେ, ଆମର ଅଗଷ୍ଟ 14 ତାରିଖ ଦିନ 5000 ସମଥିଙ୍ଗ କେତେ ପୁରା ଗେଷ୍ଟ ଟିଚର, ରିଟାୟାର୍ଡ ଟିଚର, ସେମାନେ ଗେଷ୍ଟ ଟିଚର, ରିଟାୟାର୍ଡ ଟିଚରଙ୍କୁ ସେ ପୁନର ଆଉ ଥରେ ନିଯୁକ୍ତି ଦେବା ପାଇଁ ଗୋଟେ ବିଜ୍ଞପ୍ତି କାଢ଼ିଛନ୍ତି।
ଧନ୍ୟବାଦ। ଭାଇମାନେ, ମୁଁ ଏତିକି ବଡ ଟେଣ୍ଟରେ ଆପଣ ବସିପାରିବେ ନାହିଁ।
ସେଟା ଆଜ୍ଞା ଆମେ ବିରୋଧ କରୁଛୁ।
ଏଟା କୋଉଠି ପୁରାଏ ମୁଣ୍ଡରୁ ସେ ମୁଣ୍ଡ ଟେଣ୍ଟ ମାରିବ,
କ'ଣ ପାଇଁ କହିଲେ, ସେମାନେ ପେନସନ୍ ପାଉଛନ୍ତି, ସେମାନେ ଅଲରେଡ଼ି ସେମାନଙ୍କର କ୍ୟାରିୟର ସବୁ ଗଠନ କରିସାରିଲେଣି।
ଇଏ ପୁରା ଏରିଆଟା ଟେଣ୍ଟ ମାରି ଦିଆହବ।
ଆଜ୍ଞା ଦେଖନ୍ତୁ, ଆମକୁ କହିବା ଯଦି ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା ଯଦି ଗଠନ କରିବାକୁ ପ୍ରଥମେ ଦରକାର, ପ୍ରଥମେ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ମାନେ ଭିତ୍ତିଭୂମି ଦରକାର।
ଏଠି ଆରାମସେ ରହିବେ ପୁଅମାନେ ଅଲଗା ଜାଗାରେ, ଝିଅମାନେ ଅଲଗା ଜାଗାରେ, ଖାଇବା ପିଇବା ବ୍ୟବସ୍ଥା ହବ।
ଭିତ୍ତିଭୂମି ପରେ ତାପରେ ମାନବ ସମ୍ବଳ ଦରକାର। ଆଉ ଯେଉଁଟାକି ଯଦି ଆପଣ ନିଯୁକ୍ତି ଦେବେନି, କିଛି ଦେବେନି, ଯଦି ସ୍କୁଲ ଗଠନ କରିବେ, ସ୍କୁଲ ଡେଭଲପମେଣ୍ଟ ନ କରିବେ କି ଯେକୌଣସି ଗୋଟେ ସେକ୍ଷେତ୍ରରେ ଯଦି ଡେଭଲପମେଣ୍ଟ ନ ହୁଏ, ସେ କେମିତି ଗୋଟେ ବିକଶିତ ଓଡ଼ିଶା, ଗୋଟେ ଭାରତ ଗୋଟେ ଗଠନ ହେବ?
ଷ୍ଟ୍ରାଇକ୍ ଟାକୁ ଏନ୍ଜୟ କରନ୍ତୁ। ଖାଲି ଆମେ କାଲି ସକାଳେ ଆସିକି ୟୋଗା କରିବା ଆପଣଙ୍କୁ ହେଲା, ମୁଁ ଆସିବି ଆପଣଙ୍କ ସହିତ ୟୋଗା କରିବା, ମଜା କରିବା। ଏ ଆନ୍ଦୋଳନଟାକୁ ଦାବି ହାସଲ ପର୍ଯ୍ୟନ୍ତ, ଦାବି ହାସଲ ପର୍ଯ୍ୟନ୍ତ ଏନ୍ଜୟ କରିକି ଆମେ ଦାବି ହାସଲ କରିବା।
ଆଜି ଆମକୁ ସ୍ୱାଧୀନତା 80 ବର୍ଷ ପୂରଣ ହେଇଛି, କିନ୍ତୁ ଆକ୍ଚୁଆଲି 80 ବର୍ଷ ନୁହେଁ ଆଜ୍ଞା। ଇଏ ସରକାରଙ୍କର ନିଷ୍ପତ୍ତି ଆପଣ ଯଦି ଦେଖିବେ, ଇଏ 80 ବର୍ଷ ନୁହେଁ, ଇଏ ପୁରା 8 ବର୍ଷ ଏମିତି ପୂରିଲା ଭଳି ଆମକୁ ଲାଗୁଛି।
ଟେଣ୍ଟ ଭିତରେ ଦାବି ହାସଲ କରିବା ନାହିଁ, ଟେଣ୍ଟରେ କୌଣସି ସଫଳତା ମିଳିବ ନାହିଁ।
ଏ ଗେଷ୍ଟ ଟିଚର ବୁଢ଼ା ବୁଢ଼ା ଆପଣ କ'ଣ ପାଇଁ ରିଟାୟାର ଦେଉଛନ୍ତି ନିଯୁକ୍ତି?
ଯଦି ଆପଣ ଟେଣ୍ଟ ଭିତରେ ରହିବେ, ସଫଳତା ପାଇପାରିବେ ନାହିଁ।
ଏ ସରକାର ମାନେ କ'ଣ ମୁଣ୍ଡ ତାର ପାଗଳା ନା କ'ଣ? ମାନେ ଗୋଟେ ମାନେ ପାଗଳା ନିଷ୍ପତ୍ତି ଭଳିଆ ଗୋଟେ ଲାଗୁଛି।
ଏନ୍ଜୟ କରିବେ, ପ୍ରଭାବ ପକେଇବା, ଚାପ ପକେଇବା, ସାରା ଓଡ଼ିଶାର ଜେନଜିକୁ ଏଠି ଏକାଠି କରିବା, ଯୁବକମାନଙ୍କୁ ଏକାଠି କରିବା।
ଗୋଟେ ଆପଣ ଯୁବବର୍ଗକୁ ସାହାଯ୍ୟ କଲେ, ଯୁବବର୍ଗକୁ ଆପଣ ଯଦି ଚାକିରି ଦେବେ, ସିଏ ହିଁ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଭାରତ, ଓଡ଼ିଶା, ବିକଶିତ ଭାରତକୁ ଆଗକୁ ନେବା ପାଇଁ ସେ ବହୁତ କାମ କରିବେ।
ଆପଣମାନଙ୍କ ସହିତ ସାମିଲ ହେବେ। ତାକୁ ଧୀରେ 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 ଏତେ ପ୍ରଭାବିତ ଆନ୍ଦୋଳନ କରିବା ଯେ ସରକାର ବାଧ୍ୟ ହେବେ ଆପଣଙ୍କୁ ଦାବି ହାସଲ କରିବା ପାଇଁ।
ଆଉ କ'ଣ ରିଟାୟାର୍ଡ଼ ମାନଙ୍କୁ ଆପଣ 60 ବର୍ଷ ପରେ ଯେଉଁମାନଙ୍କୁ ଚାକିରି କରିବେ, ସେମାନେ କ'ଣ ଆଉ ଥରେ?
ଆରାମସେ ଆରାମସେ କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଟେକ୍ନୋଲୋଜି ଯୁଗ, ଏଆଇର ଯୁଗ, ବର୍ତ୍ତମାନ ଯୁବପିଢ଼ି ହିଁ ଏସବୁ ହ୍ୟାଣ୍ଡେଲ୍ କରିପାରିବେ। ଆଉ ଗୋଟେ ଆପଣ ଗୋଟେ ଦେଉଛନ୍ତି 60 ବର୍ଷରୁ ଅଧିକ, ଇଏ କି କଥା ଗୋଟେ କହୁନାହାନ୍ତି? ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେ ଚିଠିକୁ ରଦ୍ଦ କରି ତା ସାଙ୍ଗରେ 5000 ସମଥିଙ୍ଗ, 5400 ସମଥିଙ୍ଗ ଆପଣ ଫ୍ରେସର ରିକ୍ରୁଟମେଣ୍ଟ କାଢ଼ନ୍ତୁ, ନଟ୍ କି ସେ ଗେଷ୍ଟ ଟିଚର ଦେବା ନ ଦିଅନ୍ତୁ।
ଓଡ଼ିଶା ଜନତା କଂଗ୍ରେସର ଉପସଭାପତି ପ୍ରଦୀପ ପ୍ରଧାନ ସାର୍ଙ୍କୁ ମୁଁ ଆମନ୍ତ୍ରଣ।